ଦିନ ତମାମ ଆମେ ଯେଉଁ ଖବର ପ୍ରସାରଣ କରୁଥିଲୁ ଯେ ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବ, ତାକୁ ନେଇ ଏକ ବଡ଼ କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କ'ଣ କହିଛନ୍ତି ତା ଉପରେ ନଜର ପକାଇବା। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଜୁଲାଇ 8ରେ ଖୋଲିବନି ରତ୍ନଭଣ୍ଡାର, ଯେଉଁ କଥା ସିଧାସଳଖ ଭାବରେ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଚର୍ଚ୍ଚା ପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏଏସ୍ଆଇ କର୍ମଚାରୀ ଯିଏ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ଉପରେ ବର୍ଷିଛନ୍ତି। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ନିଷ୍ପତ୍ତି ସରକାର ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭ୍ରାନ୍ତିକର ବୟାନ ଦେଇଛନ୍ତି ଜଣେ ବିଶୃଙ୍ଖଳିତ ଏଏସ୍ଆଇ ଅଧିକାରୀ ବୋଲି ସେ କହିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏସମର ବଡ଼ ଖବର, ଦିନ ତମାମ ଗଣମାଧ୍ୟମରେ ଯେଉଁ ଖବର ଶିରୋନାମା ପାଲଟିଥିଲା ଯେ ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲିବ, ତାକୁ ନେଇ ଅନେକ ପ୍ରକାର କଥା ସାମ୍ନାକୁ ଆସିଲାଣି। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର 8 ତାରିଖ ଖୋଲିବ କି ନାହିଁ ତାଙ୍କୁ ନେଇ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳୁଛି, କାରଣ ଆଇନ ମନ୍ତ୍ରୀ କହିଛନ୍ତି ବିଶୃଙ୍ଖଳିତ ଭାବରେ ଏ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଏଏସ୍ଆଇ କର୍ମଚାରୀ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସମୟରେ ମୋର ପ୍ରଥମ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କାରଣ ସକାଳୁ ଏବେ ପର୍ଯ୍ୟନ୍ତ ଆପଣମାନେ ଗୋଟିଏ କଥାକୁ ବାରମ୍ବାର କହୁଥିଲେ ଯେ କ'ଣ ହେବ ଏବଂ କେବେ ଖୋଲିବ ରତ୍ନଭଣ୍ଡାର ଏବଂ ତାରିଖ ପାଇଯାଇଥିଲେ, କିନ୍ତୁ ଏବେ ଜଣାପଡ଼ୁଛି ଯେ ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଛି ଏବଂ କେବେ ଖୋଲିବ ରତ୍ନଭଣ୍ଡାର, ଏବେ ଆହୁରି ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ।